ବିରମହାରାଜପୁର ବସିପଡ଼ା ଗ୍ରାମରେ ଅଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗଣପତି ଆଦର୍ଶ ଶିକ୍ଷା ନିକେତନ ବିରମହାରାଜପୁରର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ। ଆଜି ହେଉଛି ସାମୂହିକ ବୃକ୍ଷରୋପଣ ଦିବସ। ଆଜି ଅବସରରେ ଚାଲନ୍ତୁ ପଚାରି ବୁଝିବା, ଆଜି ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କ'ଣ ପାଇଁ କରିଛନ୍ତି? ସାର୍, ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଉପରେ ଆପଣ କିଛି ଅଗଣିତ ଦର୍ଶକ କରନ୍ତୁ।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏଇଟା ହେଉଛି ଆମ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ଆମର ଓଡ଼ିଶା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏଇଟା ତାର ତରଫରୁ କରାଯାଉଛି। ଏଇ କାର୍ଯ୍ୟକ୍ରମ ନାଁ ହେଉଛି ଏକ ପେଡ଼ ମା କେ ନାମ। ତ ସେଥିରେ ଆମେ ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ବୃନ୍ଦମାନେ ନିଷ୍ପତ୍ତି ନେଲୁ, ଆଜି ଦିନରେ ଆମେ ମୁଁ ଏକ ପେଡ଼ ମା କେ ନାମ ଅନୁସାରେ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ ଏବଂ ଗଛର ମହତ୍ତ୍ୱ, ଲୋକମାନେ ଗଛ କାଟି ଦେଉଛନ୍, ସେଥିଲାଗି ତାମାନଙ୍କ ସଚେତନତା ରାଲି ଆମେ ସ୍କୁଲ ତରଫରୁ ଆଜି ଆୟୋଜନ କରିଥିଲୁ ଏବଂ ଏଇ ରାଲିରେ ଆମେ ଆମ ବିଦ୍ୟାଳୟରୁ ବାହାରିକିରି ମହାରାଜପୁର ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଆସିକିରି କାର୍ଯ୍ୟକ୍ରମ ଆମେ କରୁଛୁ।
ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଜୁନିୟର ଅଫିସର, ତାଙ୍କୁ ପଚାରି ବୁଝିବା। ସାର୍, ଆପଣ କ'ଣ ବାର୍ତ୍ତା?
ବାସ୍ତବରେ ବୃକ୍ଷର ଗୁରୁତ୍ୱତା ସମାଜ ପାଇଁ କେତେ, ତାହା ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କ ଭିତରେ ଏହି ଅଙ୍କୁରୋଦ୍ଗମ କରି ତାଙ୍କ ଭିତରେ ବୃକ୍ଷ ପ୍ରତି ପ୍ରେମ, ବୃକ୍ଷରୋପଣ ପ୍ରତି ତାଙ୍କ ପ୍ରତି ବୃକ୍ଷରୋପଣ ପ୍ରତି ଯେଉଁ ତାଙ୍କର କର୍ତ୍ତବ୍ୟ, ଏଇଟାକୁ ଜଣାଇବା ପାଇଁ ଏବଂ ସମାଜକୁ ସଚେତନତା କରିବା ପାଇଁ ଏହି କାର୍ଯ୍ୟକ୍ରମ।
ଆଜି ଆମ ଗହଣରେ ଅଛନ୍ତି ଗଣପତି ଶିକ୍ଷା ନିକେତନର ଅନେକ ଛାତ୍ର। ଆଉ ଚାଲନ୍ତୁ ଆଜି ପଚାରି ବୁଝିବା ଯେ ଆଜିକାର ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, କାହିଁକି ମାନେ କେଉଁଥିପାଇଁ ରଖିଥିଲେ ଆଉ କ'ଣ ବାର୍ତ୍ତା ଦେବା ପାଇଁ ରଖିଥିଲେ। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରିବା। ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ଆଲିସା ମହାକୁର, ଦଶମ ଶ୍ରେଣୀର ଛାତ୍ରୀ। ଆଜିକାର ଏଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଏକ ପେଡ଼ ନା କେ ନାମ, ମା କେ ନାମ। ଏହି ଅନୁସାରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଗୋଷ୍ଠୀ ଆମେ ଆମ ସ୍କୁଲ ବିଦ୍ୟାଳୟ ପଡ଼ିଆରେ ବୃକ୍ଷରୋପଣ କରିଥିଲୁ ଏବଂ ଏଥିପାଇଁ ସଚେତନ କରିବା ପାଇଁ ଲୋକମାନଙ୍କୁ ରାଲି ମାଧ୍ୟମରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଇଥିଲୁ ଏବଂ ଏଠାରେ ସମସ୍ତ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଇଥିଲା। ଏଥିପାଇଁ ସମସ୍ତେ ଆମେ ପଦକ୍ଷେପ ନେଇଥିଲୁ।
ଆଜି ଆମ ଗହଣରେ ଅଛନ୍ତି ଏଇ ସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ। ଚାଲନ୍ତୁ ପଚାରି ବୁଝିବା, ଯେଉଁ ଆଜିକାଲି ଯେଉଁ ମାନେ କାର୍ଯ୍ୟକ୍ରମ ହେଇଛି, ସେଇ କାର୍ଯ୍ୟକ୍ରମ ଉପରେ ଆମର ଅଗଣିତ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ ଆଉ କ'ଣ ସଚେତନ ବାର୍ତ୍ତା ଦେବେ?
ମୁଁ ହୈମବତୀ କର୍ଣ୍ଣ, ସହକାରୀ ଶିକ୍ଷୟିତ୍ରୀ, ଗଣପତି ଆଦର୍ଶ ଶିକ୍ଷା ନିକେତନ, ବିରମହାରାଜପୁର। ମା କେ ନାମ ଏକ ପେଡ଼, ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମଟା ଆମେ ସଫଳତାର ସହିତ ପାଳନ କରିଛୁ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ଦୁଇଟି ଲେଖାଏଁ ଗଛ ଲଗେଇଛୁ ଏବଂ ଶପଥ ନେଇଛୁ, ତାହାକୁ ଆମେ ନିଜର ସନ୍ତାନକୁ ଯେମିତି ପାଳନ କରସୁଁ, ଠିକ୍ ସେହିପରି ତାହାକୁ ପାଳନ କରମୁ, ଯାହାଫଳରେ କି ଏଇ ମାନେ ବର୍ତ୍ତମାନ ଆଜି ଶ୍ରାବଣ ମାସରେ ଯେମିତି ଦେଖାଯାଉଛି, ଏଇ ଜ୍ୟେଷ୍ଠ ମାସ ତାପମାତ୍ରା ଭଳିଆ, ତ ସେଥିରୁ କିଛି ରକ୍ଷା ପାଇମୁ ଏବଂ ଏଇ ଧରତୀ ଦିନେ ସ୍ୱର୍ଗଭୋଗ ପାଲଟିଯିବ। ଧନ୍ୟବାଦ।
ଆମ ଗହଣରେ ଅଛନ୍ତି ସ୍କୁଲର ସହକାରୀ ଶିକ୍ଷକ। ଚାଲନ୍ତୁ ପଚାରି ବୁଝିବା, ସେ ଆଜି ଏହି ଅବସରରେ ଆମର ଅଗଣିତ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ। ସାର୍, ଆପଣଙ୍କ ନାଁ?
ମୋ ନାଁ ଦାଶରଥୀ ସାହୁ, ସହକାରୀ ଶିକ୍ଷକ, ଗଣପତି ଆଦର୍ଶ ଶିକ୍ଷା ନିକେତନ, ବିରମହାରାଜପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ଏଇଠି ହେଲା, ଏହି ଅବସରରେ ଆପଣ କ'ଣ ସଚେତନ ବାର୍ତ୍ତା ଦେବେ?
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ ଆଜି ଆମର ଅନୁଷ୍ଠିତ ହୋଇଥିଲା ବିଦ୍ୟାଳୟରେ, ଆଉ ବହୁତ ସଫଳତାପୂର୍ଣ୍ଣ ଆମେ ତାକୁ ସୁଚାରୁ ରୂପେ ସମ୍ପାଦନ କରିଛୁ। ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ ଏବଂ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଏକ ସଚେତନ ରାଲି କରିଥିଲୁ ଏବଂ ଏହାଦ୍ୱାରା ଆମେ ବାର୍ତ୍ତା ଦେବାକୁ ଚାହୁଁ ଯେ ସମସ୍ତେ ଆଉ ଗୋଟିଏ କାହିଁକି, ମା ପାଇଁ, ବାପା ପାଇଁ, ସମସ୍ତଙ୍କ ପାଇଁ ମଧ୍ୟ ବୃକ୍ଷରୋପଣ କରିବା ଆବଶ୍ୟକ। ଏଇଟା ହେଉଛି ପୃଥିବୀର ଆଜିର ଦିନର ଆବଶ୍ୟକତା। ଧନ୍ୟବାଦ।
ଆମ ଗହଣରେ ଅଛନ୍ତି ଏହି ଅନୁଷ୍ଠାନର ସମ୍ପାଦକ ଶ୍ରୀ ତପନ କୁମାର ପଣ୍ଡା। ଚାଲନ୍ତୁ ପଚାରି ବୁଝିବା ଆଜି ସେ କ'ଣ ବାର୍ତ୍ତା ଦେଉଛନ୍ତି। ଆଜ୍ଞା, ଆଜି ଆମର ଅଗଣିତ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ଗଣପତି ଆଦର୍ଶ ଶିକ୍ଷା ନିକେତନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ଏ ବର୍ଷ ରହିଛି ସ୍ଲୋଗାନ। ଆମେ ତ ପ୍ରତ୍ୟେକ ବର୍ଷ ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍କୁଲରେ କରୁଛୁ, କିନ୍ତୁ ଆଜି ବିଶେଷ ଭାବରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗୋଟେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ସ୍ଥାନୀୟ ତହସିଲଦାର, ଆମ ସ୍ଥାନୀୟ SDPO ଏବଂ ଅନ୍ୟାନ୍ୟ ଅତିଥି, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ ଆଉ ବୃକ୍ଷରୋପଣ କରାହେଇଥିଲା। ତା ସାଙ୍ଗେ ସାଙ୍ଗରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇକରି ବୀରମହାରାଜପୁରରେ ଗୋଟେ ସଚେତନତା ରାଲି କରାହେଇଥିଲା, ଯେଉଁଥିରେ ଆମର ପାଖାପାଖି 450 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଭାଗ ନେଇଥିଲେ।
ଆଜି ଆମେ ଏଇ ଯେଉଁ ବିଦ୍ୟାଳୟରେ ପହଞ୍ଚିଲୁ, ଦେଖିଲୁ ଅନେକ ଛାତ୍ରଛାତ୍ରୀ ମା କେ ନାମ ଏକ ପେଡ଼ ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ତାକୁ ସୁଚାରୁ ରୂପେ ସଫଳ କରିଛନ୍ତି। ଆଉ ଖୁସି କଥା ହେଲା ଯେ ବର୍ତ୍ତମାନ ସମୟରେ ଲୋକ ଗଛକୁ କାଟି ଦେଉଛନ୍ତି, କିନ୍ତୁ ଏଇ ଛୋଟ ଛୋଟ କୁନି ଛୁଆମାନେ ଆସି ତାଙ୍କର ପ୍ରଚାର ମାଧ୍ୟମରେ, ପ୍ରସାର ମାଧ୍ୟମରେ କେମିତି ଗଛ ଲଗାଯିବ ଆଉ କେମିତି ଜଙ୍ଗଲ ସୃଷ୍ଟି କରାଯିବ, ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ନେଇଥିବାରୁ ମୁଁ ଏଇ ସ୍କୁଲର ଛାତ୍ର ଛାତ୍ରୀ ତଥା ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଗୋଟେ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏଇ ଅନୁଷ୍ଠାନରେ ଏଇଭଳି ସମସ୍ତ କାର୍ଯ୍ୟକ୍ରମକୁ ଯେହେତୁ ସେ ସୁଚାରୁ ରୂପେ ଆଉ ସୁନ୍ଦର ଭାବରେ ପ୍ରଚାର ପ୍ରସାର କରୁଛନ୍ତି, ତେଣୁ ମୁଁ ଅନେକ ଅନେକ ଧନ୍ୟବାଦ ମୋ ତରଫରୁ। ବୀରମହାରାଜପୁରରୁ ପ୍ରଫୁଲ୍ଲ ପତିଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।